ଦେବେନ୍ଦ୍ରପୁର ନାମକ ଗାଁରେ ସୁମିତ୍ରା ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ବହୁତ ଗରିବ ଥିଲା। ମହାମାରୀ ଯୋଗୁଁ ତା ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାର ଗୋଟେ ପୁଅ ବି ଥିଲା, ଯାହାର ନାଁ ଥିଲା ରାହୁଲ। ସେ ବହୁତ ଭଲ ପାଠ ପଢୁଥିଲା। ତା ମା ଘର ଚଳେଇବା ପାଇଁ ଲୋକଙ୍କ ଘରେ କାମ କରୁଥିଲା। କିନ୍ତୁ ତା ପୁଅ ରାହୁଲକୁ ତା ମା ଏମିତି ଲୋକଙ୍କ ଘରେ କାମ କରିବା ଭଲ ଲାଗୁନଥିଲା। ମା, ତୁମେ ଲୋକଙ୍କ ଘରକୁ କାମ କରିବାକୁ କାହିଁକି ଯାଉଛ? ରାହୁଲ, ଯଦି ମୁଁ କାମ କରିବିନି ତ ଟଙ୍କା କୋଉଠୁ ଆସିବ ଆଉ ଘର କେମିତି ଚାଲିବ? ମା, ମୁଁ କୋଉଠି ହେଲେ ବି ମୂଲିଆ ମଜୁରୀ କାମ କରିନେବି, ହେଲେ ତୁମେ କାମ କଲେ ମତେ ଭଲ ଲାଗୁନି। ନାଇଁ ବାପା, ତୁ ଏବେ ଛୋଟ ଅଛୁ, ତୁ ଖାଲି ମନ ଦେଇ ପାଠ ପଢ। ସୁମିତ୍ରା ଭାବୁଥିଲା କି ତା ପୁଅ ପାଠ ପଢି ଗୋଟେ ବଡ ଡାକ୍ତର ହବ। ଯୋଉ ରୋଗ ପାଇଁ ତା ସ୍ୱାମୀ ଚାଲିଗଲେ, ଆଉ ସେମିତି କେହି ବି ମରିବେନି। ସୁମିତ୍ରା ଯେତେବେଳେ କାମକୁ ଯାଉଥିଲା, ସେତେବେଳେ ରାହୁଲ ବି ତା ସାଙ୍ଗରେ ଯାଉଥିଲା। ସୁମିତ୍ରା ଲୋକଙ୍କ ଘରେ କୋଉଠି ବାସନ ମାଜେ ତ କୋଉଠି ଖାଇବା ବନାଏ, ଆଉ ରାହୁଲ ସେଇଠି ଲୋକଙ୍କ ଘରକୁ ଆସୁଥିବା ଖବର କାଗଜକୁ ମନ ଦେଇ ପଢୁଥିଲା। ଦିନେ ଏମିତି ତା ମା ଗୋଟେ ଠେଲା ଗାଡ଼ିରେ ଖାଇବା ପିଇବା ଜିନିଷ ବିକ୍ରି କରିବା ଆରମ୍ଭ କଲା। ସେ ଏକୁଟିଆ ହିଁ 10 କିଲୋ ଅଟାର ରୋଟି ବନେଇ ନେଉଥିଲା, ଆଉ ତା ସାଙ୍ଗରେ ହିଁ ସେ ଦୁଇ ପ୍ରକାର ତରକାରୀ ବି ବନେଇ ନେଉଥିଲା। ସେଇଥିପାଇଁ ସେ ସକାଳ 3ଟା ବେଳକୁ ଉଠି ଯାଉଥିଲା। ରାହୁଲ ବି ସକାଳୁ ଉଠି ଯାଉଥିଲା ଆଉ ତା ମାର ସାହାଯ୍ୟ କରୁଥିଲା, ଯେମିତି ତାଙ୍କର ଭଲରେ ରୋଜଗାର ହେବ। ଦିନେ ଅଚାନକ ପୋଲିସ ବାଲା ଆସେ ଆଉ କହେ,
ଆରେ, ଏଇ ରୋଟି ଜଳଖିଆ ଠେଲା ତୁମେ ହିଁ ଖୋଲିଛ କି?
ଆଜ୍ଞା ବାବୁ, ମୁଁ ଖୋଲିଛି ଏ ଦୋକାନ।
ମାଉସୀ, ତୁମେ କଣ ଜାଣିନ, ରାସ୍ତା ଉପରେ ଠେଲା ଲଗାଇବା ପାଇଁ ପରମିଶନ ନେବାକୁ ପଡେ? ତୁମେ କଣ ନେଇଛ?
ଆରେ ପୁଅ, ମୋ ଘର ସାମ୍ନାରେ ହିଁ ତ ଠେଲା ଲଗେଇଛି, ତା ପାଇଁ ପୁଣି କୋଉ ପରମିଶନ ନେବି?
ଶୁଣ ମାଉସୀ, ଏଇ ଯୋଉ ଦୋକାନ ତୁମେ ଖୋଲିନ କି, ଏଇଟା ତୁମ ଘର ସାମ୍ନାରେ ନୁହେଁ, ସରକାରୀ ରାସ୍ତା ଉପରେ ଖୋଲିଛ, ଯୋଉଥିପାଇଁ ତୁମକୁ ଉପରୁ ଅର୍ଡର ଆଣିବାକୁ ପଡିବ। ନହେଲେ ଏ ଦୋକାନ ଏଇଠୁ ଉଠେଇବାକୁ ପଡିବ ମାଉସୀ।
ଏମିତି କହି ପୋଲିସ ବାଲା ଚାଲିଯାଏ। କିନ୍ତୁ ସୁମିତ୍ରା ସେ କଥାରେ ଧ୍ୟାନ ଦିଏନି। ସେ ସବୁଦିନ ସକାଳୁ ଉଠେ ଆଉ ରୋଟି ତରକାରୀ ବନେଇ ଠେଲାକୁ ନେଇଯାଏ। କିଛି ଦିନ ପରେ ରାହୁଲର ମା ଘର ଚଳିବା ମୁତାବକ ଟଙ୍କା ରୋଜଗାର କରିନେଉଥିଲା। ପୋଲିସ ବାଲା ବି ଆଉ ଆସିଲାନି ଆଉ ତାର ଦୋକାନ ଭଲ ଚାଲିଲା। ତା ପୁଅକୁ ସେ ଗୋଟେ ବଡ଼ ସ୍କୁଲରେ ଭର୍ତ୍ତି କରିଦେଲା, ଯେମିତି ସେ ଭଲ ଶିକ୍ଷା ପ୍ରାପ୍ତ କରୁ। ଆରେ, ସୁମିତ୍ରା ବକିଟା ଖାଲିଟାରେ ଟଙ୍କା ଗୁଡାକ ନଷ୍ଟ କରୁଛି। ଆଉ ନୁହେଁ ତ କଣ? ଆଜି ଯାଏଁ କେହି ଗାଁ ଲୋକ ଅଫିସର ହେଇଛନ୍ତି ଯେ ୟା ପୁଅ ହବ? ଏବେ ରାହୁଲ ପାଠ ପଢାରେ କଠିନ ପରିଶ୍ରମ କରିବାକୁ ଲାଗିଲା ଆଉ ପରୀକ୍ଷାରେ ଭଲ ନମ୍ବର ବି ରଖିଲା। ତାଙ୍କର ଏମିତି ସଫଳତା ଦେଖି ଗାଁ ଲୋକମାନେ ଈର୍ଷା କରିବାକୁ ଲାଗିଲେ। ରାହୁଲ ଭଲ ପାଠ ପଢୁଥିବାରୁ ତା ଗୁରୁଜୀ ବି ତା ପାଇଁ ଗର୍ବିତ ଥିଲେ। ସାବାସ ରାହୁଲ, ତୁ ଏମିତି ହିଁ ପରିଶ୍ରମ କରିଚାଲ ଆଉ ବହୁତ ଆଗକୁ ଯା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ରାହୁଲ ବଡ଼ ହୋଇଗଲା। ସେ ତାର ଚେଷ୍ଟା ଆଉ ପରିଶ୍ରମ ଫଳରେ ସ୍କୁଲରେ ପାଠ ପଢା ପୁରା କଲା ଆଉ ଡାକ୍ତରୀ ପାଠ ପଢିବା ପାଇଁ ପ୍ରବେଶିକା ପରୀକ୍ଷା ବି ଦେଲା। ସେଥିରେ ସେ ପ୍ରଥମ ହେଲା। ଏଇ ଖବର ଶୁଣି ତା ମା ବହୁତ ଖୁସି ହେଲା।
ମା, ମତେ ଡାକ୍ତରୀ ପାଠ ପଢିବା ପାଇଁ ସୁଯୋଗ ମିଳିଛି ଆଉ ମତେ ସହରକୁ ଯିବାକୁ ପଡିବ।
ରାହୁଲର ମା ଆଖିରେ ଲୁହ ଆସିଗଲା ଆଉ ସେ କାନ୍ଦି କାନ୍ଦି କହିଲା, ତୁ ଖୁସିରେ ଯା ବାପା, ଆଉ ଡାକ୍ତର ହେଇ ତୋ ବାପାଙ୍କର ସ୍ୱପ୍ନକୁ ପୁରା କର। ମୋ କଥା ଜମା ଚିନ୍ତା କରନି। ଏବେ ସେ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହର ଚାଲିଗଲା। ତାପରେ ଏମିତି ଅନେକ ବର୍ଷ ବିତିଗଲା, ତାର କିଛି ଖୋଜ ଖବର ନଥିଲା। ଆରେ, ମୁଁ କହୁନଥିଲି କି ୟା ପୁଅ କିଛି ବି କରିପାରିବନି, ସହରକୁ ଯାଇ ଅଏସ ଆରାମ କରୁଥିବ ଆଉ କଣ।
ହଁ ଭାଇ, ଠିକ କଥା କହିଲ। ସହରରୁ କଣ କେହି ଗାଁକୁ ଫେରନ୍ତି ଯେ ୟା ପୁଅ ଫେରିବ? ଛାଡ ଛାଡ। କିନ୍ତୁ ତା ମାକୁ ପୁରା ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ତା ପୁଅ ନିଶ୍ଚୟ ଫେରିବ। କିଛି ବର୍ଷ ପରେ ଅଚାନକ ଗାଁରେ ମହାମାରୀ ଖେଳିଗଲା। ଲୋକମାନେ ରୋଗରେ ପଡ଼ିବାକୁ ଲାଗିଲେ ଆଉ ସହରର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଅନେକ ଡାକ୍ତର ଆସିଲେ ଆଉ ଚାଲିଗଲେ, କିନ୍ତୁ କେହି ବି ଗାଁ ବାଲାଙ୍କୁ ଭଲ କରି ପାରୁନଥିଲେ। ଗାଁ ବାଲା ଚିନ୍ତାରେ ଥିଲେ। ସେତିକି ବେଳେ ଜଣେ ନର୍ସ ଆସି ସମସ୍ତଙ୍କୁ ସୂଚନା ଦେଲେ, ଆପଣମାନେ ଚିନ୍ତା କରନ୍ତୁନି, ସହରରୁ ସବୁଠାରୁ ବଡ଼ ଡାକ୍ତର ବାବୁ ଆସୁଛନ୍ତି, ଆପଣମାନେ ନିଶ୍ଚୟ ଭଲ ହେଇଯିବେ। ଏ ଖବର ଶୁଣି ସବୁ ଗାଁ ଲୋକେ ବହୁତ ଖୁସି ହେଲେ। ସେତିକି ବେଳେ ହସ୍ପିଟାଲ ସାମ୍ନାରେ ଗୋଟେ କାର ଆସି ଛିଡା ହେଲା। ଜଣେ ଡକ୍ଟର ବାହାରିଲେ। ଲୋକମାନେ ତାଙ୍କୁ ସ୍ୱାଗତ କଲେ। ଯେତେବେଳେ ସେ ହସ୍ପିଟାଲ ଭିତରକୁ ଆସିଲେ, ସେତେବେଳେ ଗାଁ ଲୋକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଉ କେହି ନୁହେଁ, ବରଂ ରାହୁଲ ଥିଲା। ରାହୁଲ ତା ମାର ପାଦ ଛୁଇଁ ଆଶୀର୍ବାଦ ନେଲା ଆଉ ତାପରେ ସେ ସବୁ ଗାଁ ବାଲାଙ୍କର ଚିକିତ୍ସା କରିବା ଆରମ୍ଭ କଲା। ସବୁ ଗାଁ ବାଲା ଧୀରେ ଧୀରେ ସୁସ୍ଥ ହବାକୁ ଲାଗିଲେ। ରାହୁଲର ଚେଷ୍ଟା ଆଉ ଯତ୍ନ ଯୋଗୁଁ ସବୁ ଲୋକ ମହାମାରୀରୁ ଭଲ ହୋଇଗଲେ। ପୁଅ, ତତେ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ତୁ ସବୁ ଗାଁ ବାଲାଙ୍କୁ ଭଲ କରିଦେଲୁ। ସବୁ ଲୋକ ରାହୁଲକୁ ଫୁଲମାଳ ପିନ୍ଧାଇଲେ ଆଉ ତାର ପ୍ରଶଂସା କଲେ। ଗାଁ ଲୋକମାନଙ୍କୁ ସୁସ୍ଥ ଦେଖି ସୁମିତ୍ରାକୁ ତା ପୁଅ ପାଇଁ ଭାରି ଗର୍ବ ଅନୁଭବ ହେଉଥିଲା।